ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ଭାରତ ନିମନ୍ତେ ଦୃଶ୍ୟମାନ କି ଭାରତ ନିମନ୍ତେ ଦୃଶ୍ୟମାନ ନୁହେଁ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଜବ ବାହାରୁଛି ଯେ ଏ ଗ୍ରହଣଟି ଆମ ଭାରତବର୍ଷକୁ ଦୃଶ୍ୟମାନ ଅଛି। ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟକ୍ତିବିଶେଷମାନେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ପାକ ନିଷେଧ, ଗର୍ଭବତୀ ମହିଳାମାନେ ବାହାରକୁ ଆସିବା ମନା, ଦେବତା ମନ୍ଦିର ପୂଜା ବନ୍ଦ, ଏମିତି ବିଭିନ୍ନ ପ୍ରକାରର ଭିଡ଼ିଓ ମାନ ଦେଖିବାକୁ ମିଳୁଛି ଏବଂ ଆପଣମାନଙ୍କର ବହୁ ଫୋନ୍ ମଧ୍ୟ ରହିଛି ଯେ ପଣ୍ଡିତଜୀ, ପ୍ରକୃତରେ କ'ଣ ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି? ତେଣୁ ସେସବୁକୁ ଆଧାର କରି ଏ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି ଯେ ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ମେ 5 ଶୁକ୍ରବାର 2023 ରାତ୍ର 8ଟା 40ରୁ ରାତ୍ର 1ଟା 10 ମିନିଟ୍ ପର୍ଯ୍ୟନ୍ତ ଏ ଗ୍ରହଣଟି ଘଟିବାକୁ ଯାଉଛି। ତୁଳା ରାଶିରେ ଗ୍ରହଣଟି ଘଟିବ। ସ୍ୱାତୀ ଓ ବିଶାଖା ନକ୍ଷତ୍ରରେ ଏହି ଗ୍ରହଣ ଘଟୁଅଛି। ହାରାହାରି 4 ଘଣ୍ଟା 20 ମିନିଟରୁ 30 ମିନିଟ ପର୍ଯ୍ୟନ୍ତ ସମୟ ସୀମା ରହୁଛି ଗ୍ରହଣର। ଦୀର୍ଘ 12 ବର୍ଷରୁ 15 ବର୍ଷ ମଧ୍ୟରେ ଏ ଗ୍ରହଣ ଘଟିବାକୁ ଯାଉଛି। ଏପରି ଗ୍ରହଣ ପ୍ରାୟତଃ 12 ବର୍ଷ ବା 13 ବର୍ଷ ପୂର୍ବରୁ ଏ ଗ୍ରହଣଟି ପଡ଼ିଥିଲା। ଗ୍ରହଣ ଦର୍ଶକ ବନ୍ଧୁ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ଗୋଟିଏ ଗ୍ରହଣ ଆଂଶିକ ଗ୍ରହଣ, ଗୋଟିଏ ଗ୍ରହଣ ପୂର୍ଣ୍ଣଗ୍ରାସ ଗ୍ରହଣ ଏବଂ ଆଉ ଗୋଟିଏ ଗ୍ରହଣ ଖଗ୍ରାସ ଚନ୍ଦ୍ରଗ୍ରହଣ ବୋଲାଯାଏ। ତେଣୁ ଏଇ ଯେଉଁ ଗ୍ରହଣଟି 5 ମେ 2023 ଶୁକ୍ରବାର ଦିନ ଘଟିବାକୁ ଯାଉଛି, ତାହା ଭାରତ ଦେଶକୁ ଦୃଶ୍ୟମାନ ନୁହେଁ। ତେଣୁ ମୋ ଓଡ଼ିଶା ରାଜ୍ୟ ପାଇଁ ଏହା ପାଳନୀୟ ନୁହେଁ। ଏଥିପାଇଁ ଆପଣ କୌଣସି ପ୍ରକାରର ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେହେତୁ ଏହା ଭାରତବର୍ଷକୁ ଦୃଶ୍ୟମାନ ନୁହେଁ, ତେଣୁ ଆମ୍ଭେମାନେ ଏହି ଗ୍ରହଣକୁ ପାଳନ କରିବାର ଆବଶ୍ୟକତା ନାହିଁ। ଏହି ଗ୍ରହଣଟି ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଆଫ୍ରିକା ଆଦି ଦେଶମାନଙ୍କରେ ଦୃଶ୍ୟମାନ ହେବ। ତେଣୁ ସେମାନେ ଏ ଗ୍ରହଣଟିକୁ ପାଳନ କରିବା ବିଧିବଦ୍ଧ ଭାବରେ ଆବଶ୍ୟକ ଅଛି। ଯଦି ମୋ ଦେଶ ଓଡ଼ିଶା ରାଜ୍ୟର କୌଣସି ଭାଇ ଭଉଣୀମାନେ ବିଶେଷ କରି ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଓ ଆଫ୍ରିକା ଦେଶରେ ରହିଛନ୍ତି, ସେମାନେ ଏ ଗ୍ରହଣଟିକୁ ପାଳିବାକୁ ବାଧ୍ୟ। ତେଣୁ ବିଶେଷ କରି ଆମ ଭାରତବର୍ଷ ବା ଓଡ଼ିଶା ପ୍ରଦେଶ ପାଇଁ ଦେବପୂଜା ବିଧିବଦ୍ଧ ଭାବରେ ଚାଲିବ। ରୋଷେଇବାସ କରି ଆପଣମାନେ ଆରାମସେ ଖାଇପାରିବେ। ତେଣୁ କୌଣସି ପ୍ରକାରର ଗ୍ରହଣ ଜନିତ ନିୟମ ପାଳନ କରିବା ଆବଶ୍ୟକ ନୁହେଁ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଗ୍ରହଣଟି ଯେତେବେଳେ ଭୂପୃଷ୍ଠ ବା ଏ ଭୂଖଣ୍ଡରେ ଘଟିତ ହେଉଛି, ତେଣୁ ରାଶିଜନିତ ଶୁଭ ଏବଂ ଅଶୁଭ ପ୍ରଭାବ କିନ୍ତୁ ବ୍ୟକ୍ତିବିଶେଷ ଉପରେ ପଡ଼ିବ। ଯେହେତୁ ଗ୍ରହମଣ୍ଡଳ ମଧ୍ୟରେ ଏ ଗ୍ରହଣ ଯୋଗଟି ସୃଷ୍ଟି, ଗ୍ରହମାନେ ସମ୍ପୂର୍ଣ୍ଣ ବିଶ୍ୱ ନିମନ୍ତେ ଏହାର ପ୍ରଭାବ ରହିଛି। ତେଣୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭାବରେ କ'ଣ ଶୁଭ ଏବଂ କ'ଣ ଅଶୁଭ ରହିବ, ବିଶେଷ କରି ଅଧିକ ରାଶିମାନଙ୍କ ପାଇଁ ଖରାପ ମଧ୍ୟ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଆପଣ ଚିନ୍ତିତ ବା ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଗ୍ରହଣ ସମୟ ଯେଉଁମାନେ ସାଧକ, ଯେଉଁମାନେ ଆଧ୍ୟାତ୍ମିକବାଦୀ ଲୋକ, ସେମାନେ ଭୂଖଣ୍ଡର ଯେକୌଣସି ସ୍ଥାନରେ ଗ୍ରହଣ ଲାଗିଲେ ବା ପରାଗ ଲାଗିଲେ, ସେମାନେ ଯଦି କୌଣସି ଦୈବୀ ମନ୍ତ୍ର ସିଦ୍ଧି କରିବାକୁ ଚାହାନ୍ତି ବା ଦୈବୀ ମନ୍ତ୍ର ନିଜର ପଜିଟିଭ ଉର୍ଜାକୁ ଆହୁରି ମଜବୁତ କରିବାକୁ ଚାହାନ୍ତି, ତେବେ ଜପ କରିପାରିବେ। ମେଷରାଶି, ଧନଲାଭ, ମିତ୍ରଲାଭ, ଦୂରଯାତ୍ରାର ଯୋଗ ରହୁଛି। ବୃଷ ରାଶି ପାଇଁ ଶୁଭଫଳ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମିଥୁନ ରାଶିରେ ଧନଲାଭ ଘଟିବ ଏବଂ ମାନ ସମ୍ମାନ ପ୍ରାପ୍ତ ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ସୌଭାଗ୍ୟ ଲାଭ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ପଦପଦବୀ ଏବଂ କୌଣସି ପ୍ରକାରର ନୂତନ କର୍ମ ପ୍ରାପ୍ତ ହେବାର ଯୋଗ ରହୁଛି। କନ୍ୟା ରାଶି, କର୍ମପ୍ରାପ୍ତି ଘଟିବ, ଅର୍ଥଲାଭ ଘଟିବ, ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରିବେ ଏବଂ ଧନଲାଭ ସହିତ ସମ୍ମାନ ଲାଭର ଯୋଗ ରହୁଛି। ମକର ରାଶି, ନୂତନ ପଦପଦବୀ ପ୍ରାପ୍ତ କରିବେ, ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି ଘଟିବ, ପାରିବାରିକ ଜୀବନରେ ଶାନ୍ତି ପ୍ରାପ୍ତ ଏବଂ ନୂତନ ମିତ୍ର ଲାଭର ଯୋଗ ରହୁଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନମାନଙ୍କ ନିମନ୍ତେ ଆପଣଙ୍କର ନାମ, ଯଶ, ପଦ ପ୍ରତିଷ୍ଠା ଲାଭ ହେବ। ସନ୍ତାନମାନେ ଆପଣଙ୍କୁ ଖୁସି ଖବର ଦେବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେଇପାରେ, ନୂତନ କର୍ମ ପ୍ରାପ୍ତି କରିପାରନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ଗ୍ରହଣ କରିପାରନ୍ତି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଧନ ବୃଦ୍ଧି, ସମ୍ମାନ ଲାଭ ଏବଂ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ବିଶେଷ କରି ଗ୍ରହଣର ପ୍ରଭାବ 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୂର୍ଣ୍ଣତଃ ପ୍ରାପ୍ତ ହେବ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।